ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ବଢୁଛି ବିବାଦ। ଯେତିକି ବିବାଦ ବଢୁଛି, ଏହାକୁ ନେଇ ପ୍ରଶ୍ନ ମଧ୍ୟ ସେତିକି ଉଠୁଛି। ଦିନକୁ ଦିନ ଏହି ବିବାଦରେ ନୂଆ ନୂଆ ଖୁଲାସା ହେଉଛି। ଆଗୁଆ ପ୍ରଶ୍ନପତ୍ର ପାଇ ପରୀକ୍ଷା ଦେଇଥିବା ପିଲା ହିଁ ଏହା ସ୍ୱୀକାର କରିଛନ୍ତି। ବିହାର ପୋଲିସ ଏହି ମାମଲାରେ 4 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଅନୁରାଗ ଯାଦବ, ସିକନ୍ଦର ୟୁଦବେନ୍ଦ୍ର, ନୀତିଶ କୁମାର ଏବଂ ଅମିତ ଆନନ୍ଦ। ଏମାନେ ସମସ୍ତେ ପରୀକ୍ଷାର୍ଥୀ ଥିଲେ ଏବଂ ଏମାନଙ୍କୁ ପରୀକ୍ଷାର ଦିନକ ଆଗରୁ ମିଳିଥିଲା ନିଟ୍ ପ୍ରଶ୍ନପତ୍ର, ଯାହା ପରୀକ୍ଷା ବେଳେ ବଣ୍ଟାଯାଇଥିବା ପ୍ରଶ୍ନପତ୍ର ସହିତ ସମ୍ପୂର୍ଣ୍ଣ ମିଶିଯାଇଥିଲା। ପୋଲିସ ଆଗରେ ଏହି 4 ଜଣ ସବୁ ସ୍ୱୀକାର କରିଛନ୍ତି। କେବଳ ପ୍ରଶ୍ନପତ୍ର ଲିକ୍ ମାମଲାରେ ଛନ୍ଦି ହୋଇନି ଚଳିତ ବର୍ଷର ନିଟ୍ ପରୀକ୍ଷା, ବରଂ ଗ୍ରେସ୍ ମାର୍କ ବିବାଦରେ ମଧ୍ୟ ଛନ୍ଦି ହୋଇଛି। ନିରୁପମା ବେହେରା ମୋ ସହଯୋଗୀ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରୁପମା, କେମିତି ବାସ୍ତବରେ ଏହା ଆରମ୍ଭ ହୋଇଥିଲା ଏବଂ କିଭଳି ଭାବରେ ପ୍ରଶ୍ନପତ୍ର ଛାତ୍ରମାନଙ୍କ ପାଖରେ ପହଞ୍ଚିଥିଲା ବା ସେ ସମ୍ପର୍କରେ କ'ଣ ସବୁ ଅପଡେଟ୍ ଏବଂ ସୂଚନା ରହୁଛି?
ଦେଖନ୍ତୁ ବିଭୁ, ଆମେ ଯଦି କହିବା ନ୍ୟାସନାଲ ଏଲିଜିବିଲିଟି ଏଣ୍ଟ୍ରାନ୍ସ ଟେଷ୍ଟ ଅର୍ଥାତ୍ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା କେତେବେଳେ ଗୋଟିଏ ଛୋଟ ପରୀକ୍ଷା ନୁହେଁ ବା ତାକୁ କେବେ ହେୟଜ୍ଞାନ ହିସାବରେ ନିଆଯାଏ ନାହିଁ। ଏବଂ ଏନ୍ଟିଏ ଦାୟିତ୍ୱ ନେବା ପରଠାରୁ କିଭଳି ଭାବରେ ସଠିକ ଢଙ୍ଗରେ ସୁଚାରୁ ରୂପେ ସ୍ୱଚ୍ଛତା ଭାବରେ ମେଡିକାଲ ପ୍ରବେଶିକା ପରୀକ୍ଷାକୁ କରାଯିବ ସେଥିପାଇଁ ସବୁବେଳେ ମଧ୍ୟ ତତ୍ପରତା ଦେଖାଇଥାଏ। କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବରେ ସବୁଠାରୁ ବଡ଼ ପରୀକ୍ଷା ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାରେ ବିଭ୍ରାଟ ଦେଖିବାକୁ ମିଳିଥିଲା, ଯେତେବେଳେ ଜୁନ୍ 4 ତାରିଖରେ ରେଜଲ୍ଟ ପ୍ରକାଶ ପାଇଥିଲା ଏବଂ 720ରୁ 720 ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କ ନଜିରକୁ ଆସିଥିଲା। ଏହାପରେ ଘଟଣାର ତର୍ଜମା ପରେ ଜଣାପଡ଼ିଥିଲା ଯେ କିଭଳି ଭାବରେ 6ଟି ସେଣ୍ଟରରେ ପାଖାପାଖି 1500ରୁ ଅଧିକ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଭୁଲ ପ୍ରଶ୍ନପତ୍ର ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଭୁଲ ପ୍ରଶ୍ନପତ୍ର ତାଙ୍କଠାରୁ ଆଣି ଅନ୍ୟ ପ୍ରଶ୍ନପତ୍ର, ସଠିକ ପ୍ରଶ୍ନପତ୍ର ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରେଜଲ୍ଟ ବାହାରିବା ପରେ ସେଇ 1500 କେତେ ଛାତ୍ରଛାତ୍ରୀଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥିଲା। ଏନ୍ଟିଏ ବାବଦରେ କୌଣସି ପୂର୍ବରୁ ତଥ୍ୟ ଦେଇନଥିଲା। ତାକୁ ଆଧାର କରି ଯେତେବେଳେ ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଗୋଟିଏ ତଥ୍ୟକୁ ଯିବା ପାଇଁ ଅନ୍ୟ ତଥ୍ୟ ଯେତେବେଳେ ଜଣାପଡ଼ିଥିଲା ପ୍ରଶ୍ନପତ୍ର ଲିକ୍ ହେବା ଘଟଣା ମଧ୍ୟ ଆସିଥିଲା। ଏବଂ ବିହାରରୁ ଆମେ ଯଦି ଦେଖିବା ୟାକୁ କେନ୍ଦ୍ର କରି କିଛି ଜଣକୁ ମଧ୍ୟ ଗିରଫ କରାଯାଇଛି। ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟକୁ ମଧ୍ୟ କଥା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଶୁଣାଣି ହୋଇଥିଲା ଯେ ଏନ୍ଟିଏକୁ ମଧ୍ୟ ତର୍ଜମା କରାଯାଉଛି, ତଦନ୍ତ କରାଯାଉଛି, ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନେବ ତା ଉପରେ ମଧ୍ୟ ବର୍ତ୍ତମାନ ନଜର ରହିଛି। ୟା ଭିତରେ ଆମେ ଯଦି ଘଟଣାକ୍ରମକୁ ଦେଖୁଛେ ପାଖାପାଖି 16 ଦିନ ହୋଇଯିବ ଆଜି ଜୁନ୍ 4 ତାରିଖରୁ ଆଜି ପର୍ଯ୍ୟନ୍ତ ଏ ବିବାଦ ଥମିବାର ନାଁ ନେଉନାହିଁ, ବରଂ ଯେତିକି ଯେତିକି ତର୍ଜମା କରାଯାଉଛି ନୂଆ ନୂଆ ମୋଡ଼ ଦେଖିବାକୁ ମିଳୁଛି। ଏବଂ ସବୁଠାରୁ ଗୋଟେ ବଡ଼ ପରୀକ୍ଷା କହିବାକୁ ଗଲେ ମେଡିକାଲ ପରୀକ୍ଷା, ସେଥିରେ ଯେତେବେଳେ ବିଭ୍ରାଟ ଆସୁଛି, ପ୍ରଶ୍ନପତ୍ର ଲିକ୍ ଭଳି ମାମଲା ସାମ୍ନାକୁ ଆସୁଛି, ନିଶ୍ଚିତ ପକ୍ଷେ ଏନ୍ଟିଏର କେଉଁଠି ନା କେଉଁଠି ଭୁଲ ରହିଥିବା ମଧ୍ୟ କଥା ସାମ୍ନାକୁ ଆସୁଛି। ତାକୁ ଆଧାର କରି ଯଦି ଦେଖିବା କେନ୍ଦ୍ରମନ୍ତ୍ରୀଙ୍କର ଗୃହକୁ ମଧ୍ୟ ଆଜି ଘେରାଉ କରିଥିବା, ଦିଲ୍ଲୀସ୍ଥିତ ବାସଭବନ ଘେରାଉ କରିଥିବା ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। ସେପଟେ ମନ୍ତ୍ରୀ ମଧ୍ୟ ଯାହା ବୟାନ ରଖିଥିଲେ ଯେ ଏହାର ତର୍ଜମା ଚାଲିଛି ଏବଂ ସୁପ୍ରିମକୋର୍ଟର ଆଧାରରେ ଯାହା ସଠିକ ତାକୁ ମଧ୍ୟ କରାଯିବ ବୋଲି ଯାହା ସେ ପ୍ରତିଶ୍ରୁତି ଦେଇଛନ୍ତି।
ବିଲକୁଲ, ଏବଂ ସମସ୍ତ ମାମଲା ସୁପ୍ରିମକୋର୍ଟକୁ ସ୍ଥାନାନ୍ତର ହେଉଛି ଏବଂ ତାପରେ ସୁପ୍ରିମକୋର୍ଟ କ'ଣ ପଦକ୍ଷେପ ନେଉଛନ୍ତି ବା କ'ଣ ନିଷ୍ପତ୍ତି ଶୁଣାଉଛନ୍ତି ତା ଉପରେ ମଧ୍ୟ ଦେଶବାସୀଙ୍କର ନଜର ରହିବ।
ଏବଂ
ଧନ୍ୟବାଦ ନିରୁପମା।